ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଛତିଶା ନିଯୋଗ ବୈଠକ। ଏହି ବୈଠକରେ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳାକୁ ନେଇ ତର୍ଜମା କରାଯିବା ସହିତ ଆଗାମୀ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଲୋଚନା କରାଯାଇଥିଲା। ରଥଯାତ୍ରାରେ ହୋଇଥିବା ବିଭ୍ରାଟ ପାଇଁ ଦଇତାପତି ସେବାୟତମାନେ ଦାୟୀ ବୋଲି ବିଭିନ୍ନ ନିଯୋଗର କର୍ମକର୍ତ୍ତା ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ନେଇ ଛତିଶା ନିଯୋଗ ବୈଠକରେ ଦଇତାପତି ଓ ଅନ୍ୟ ସେବାୟତଙ୍କ ଭିତରେ କଥା କଟାକଟି ହୋଇଥିଲା। ତେବେ ଶ୍ରୀଜୀଉ ଓ ଶ୍ରୀମନ୍ଦିରର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ମତ ଦେଇଥିଲେ। ସେହିପରି ରଥଯାତ୍ରାରେ ବିଶୃଙ୍ଖଳା କରିଥିବା ଦଇତାପତି ନିଯୋଗର କାର୍ଯ୍ୟକାରୀ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଏବଂ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଦେଇଥିବା ନୋଟିସର ଜବାବକୁ ତର୍ଜମା କରାଯାଉଛି ବୋଲି ମୁଖ୍ୟ ପ୍ରଶାସକ କହିଥିଲେ। ଆସନ୍ତା 7 ତାରିଖରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସୁଥିବାରୁ ନୀତି ଠିକ୍ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆଗାମୀ ଦିନରେ ଯେଉଁ ମତ ପ୍ରକାଶ ପାଇଛି ଛତିଶା ନିଯୋଗ ବୈଠକରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ। ତା ସହିତ ମାନ୍ୟବର ରାଷ୍ଟ୍ରପତି ଆସନ୍ତା ସେପ୍ଟେମ୍ବର 6 ଏବଂ 7 ତାରିଖ ଦିନ ପୁରୀ ଗସ୍ତରେ ଆସୁଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ପରାମର୍ଶ ଦେଇଛୁ, ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି ସାହାଯ୍ୟ ସହଯୋଗ କରିବା କଥା ସେମାନେ ନିଶ୍ଚିତ ଭାବରେ ସେ କରିବେ।
ଆଗାମୀ ପୌର ନିର୍ବାଚନକୁ ନଜରରେ ରଖି ପୁରୀ ଜିଲ୍ଲା କଂଗ୍ରେସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର ନେତୃବୃନ୍ଦଙ୍କ ସହିତ କର୍ମୀମାନେ ମଧ୍ୟ ଭାଗ ନେଇଥିଲେ। ବୈଠକରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପର୍ଯ୍ୟବେକ୍ଷକ ଭାବେ ଅଲେଖ ଚୌଧୁରୀ ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ସଭାପତି ଶରତ ରଥ। ବୈଠକରେ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଥିବା ବେଳେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଚଳିତ ବର୍ଷ ପ୍ରାଥମିକତା ଦିଆଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ତେବେ ଚଳିତ ବର୍ଷ ଅଧିକ ସଂଖ୍ୟକ ଯୁବ ଓ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ନିଷ୍ପତ୍ତି ହୋଇଛି।
କଂଗ୍ରେସ ସପକ୍ଷରେ ଗୋଟେ ଟ୍ରେଣ୍ଡ ଅଛି, କିନ୍ତୁ ତାକୁ ଯଦି ଆମେ ସମସ୍ତଙ୍କୁ ଇଏ ନେଇକରି, ସମସ୍ତଙ୍କ ମନକୁ ନେଇକରି ଠିକ୍ ପ୍ରାର୍ଥୀ ବାଛିପାରିବୁ, ୟଙ୍ଗମାନଙ୍କୁ ବେଶୀ ବାଛିପାରିବୁ, ଯୁବକମାନଙ୍କୁ ବାଛିପାରିବୁ, ଭଲ ଭଲ ଇଏ, ତାହେଲେ ମୁଁ ଭାବୁଛି କଂଗ୍ରେସର ଏଠି ଭଲ ଫଳାଫଳ ଆସିବ।
ଟ୍ରେନ୍ରେ ଆଲୁମିନା ପାଉଡର ଯାଉଥିବା ବେଳେ ଲାଡ୍ରା ଷ୍ଟେସନ ନିକଟରେ ଏଥିରୁ ପାଉଡର ଚୋରା ଚାଲାଣ ବେଳେ ରାୟଗଡ଼ା ପୁଲିସ ଏବଂ ଡିଭିଏଫ୍ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସେଠାରୁ 100ରୁ ଅଧିକ ଆଲୁମିନା ପାଉଡର ପ୍ୟାକେଟ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ। ଏଥିରେ ବ୍ୟବହୃତ ଗୋଟିଏ ଟ୍ରକ୍, ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ଅଟୋ ଏବଂ ଗୋଟିଏ ମୋଟରସାଇକେଲକୁ ଜବତ କରାଯାଇଛି। ଘଟଣାରେ ପୁଲିସ 23 ଜଣଙ୍କୁ ଅଟକ ରଖିଥିଲା। ତେବେ ସେମାନଙ୍କ ଭିତରୁ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ରାୟଗଡ଼ା ଗୋଟେ ବିଶେଷ ସୂତ୍ରରୁ ଆମେ ଗୋଟେ ଖବର ପାଇଥିଲୁ, ଏ ପ୍ରକାର ଦାମନଯୋଡ଼ିରୁ ଅନୁଗୁଳକୁ ଯାଉଛି, ସେଇ ଟ୍ରେନ୍ଟି କିଛି ରାସ୍ତାରେ ଚୋରି କୁରକୁରେ ବୋଝେଇକି କରି। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମର IIC Shashikhal with staff ସବୁ ଯାଇ ଲାଦା ଷ୍ଟେସନରେ ରେଡ୍ କରିଥିଲେ।
ବିଷାକ୍ତ ଭୋଗ ଖାଇ ଅସୁସ୍ଥ ହୋଇଛନ୍ତି 200ରୁ ଅଧିକ ଗ୍ରାମବାସୀ। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଗୋପୀନାଥପୁର ଏବଂ ଉଦ୍ରଗ ଗାଁରେ। ଅସୁସ୍ଥମାନଙ୍କୁ ସ୍ଥାନୀୟ ପାଉଁଶଟୁଲି ଏବଂ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ମଧ୍ୟ ଗାଁରେ ଅସୁସ୍ଥଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚିକିତ୍ସା ପାଇଁ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଔଷଧ ବିତରଣ କରିଛନ୍ତି। ଗତ 15 ତାରିଖ ଦିନ ଶିରିଣୀ ଭୋଗ ଖାଇଥିଲେ ଗାଁ ଲୋକେ।
सिरनी खा लेकर आए थे हमारा भाई सब, लेकर आने से खा लेने से रात के से हमकी जो बड़ी माँ थी उनकी पहले झाड़ा हुआ, उनकी चाची को बुखार हुआ, सबको होने में फिर फजर से हमको भी बुखार आई, झाड़ा हुआ, फिर उल्टी हुआ, अभी भी वैसी है, झाड़ा होता है, उल्टी होते नहीं, अभी माथा घूमता है। और हमारे घर में जितना फैन था और बस्ती में भी जितना फैन था सबको वैसी वैसी होता है।
ଘରେ ବୋଲି ଜଣେ ଲୋକ ମରିଯାଇଥିଲା, ତାର ଭୋଗ ଫୋଗ ଏଠି ବାଣ୍ଟା ହେଲା, ସମସ୍ତେ ଛୁଆ ପିଲାମାନେ ଖାଇଲେ। ଖାଇବା ପରେ ତାପରେ ଏଇ ତ ଝାଡ଼ା ବାନ୍ତି ସମସ୍ତଙ୍କ ଛୁଆ ପିଲାଙ୍କୁ ହେଇଗଲା। ଆଉ ତାପରେ ଡାକ୍ତରଖାନାରେ ଖବର ଦେଲେ, ଆସିଲେ, ତା ବଟି ଦୁଇଟା ଆଉ ORS ପାଣି ମିଳିଲା, ଆଉ ତ କିଛି ପାଇଲେନି ଆଉ।
କୃଷକଙ୍କ ପରେ ଏବେ ବିଜେଡିର ଟାର୍ଗେଟରେ ଯୁବଗୋଷ୍ଠୀ। ଏହାକୁ ନଜରରେ ରଖି ଆସନ୍ତା 19 ତାରିଖରେ ବିଜେଡିର ରାଜ୍ୟ ପାର୍ଟି ଅଫିସରେ ରାଜ୍ୟସ୍ତରୀୟ ଯୁବ ସମ୍ପର୍କ କର୍ମଶାଳା ହେବାକୁ ଯାଉଛି। ଯୁବକ ଯୁବତୀଙ୍କ ଭୋଟ ହାତେଇବା ଲକ୍ଷ୍ୟ ନେଇ ଆସନ୍ତା 3 ମାସ ଭିତରେ ଲକ୍ଷେ ଯୁବକ ଯୁବତୀଙ୍କୁ ତାଲିମ ଦେବ ବିଜେଡି। ସରକାରଙ୍କ ଯୁବନୀତିକୁ ନେଇ ପ୍ରଚାର ପ୍ରସାର କରାଯିବ ବୋଲି କୁହାଯାଉଛି। ଏହି କର୍ମଶାଳାରେ ବହୁ ଯୁବକ ଯୁବତୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ।
ମୁଖ୍ୟତଃ ଏହି ଅଭିଯାନର ଅଂଶ ସ୍ୱରୂପ ରାଜ୍ୟ ସରକାରଙ୍କ ଯେଉଁ ଯୁବ ନୀତି ପ୍ରସ୍ତୁତ ହୋଇଛି ଏବଂ ବିଶେଷ କରି ଯେଉଁ ଯୁବଶକ୍ତି ବିକାଶରେ ପ୍ରୟାସ ରହିବା ଉଚିତ ଏବଂ ଯାହା ବିକାଶ ହିଁ ତାଙ୍କର ମୂଳ ମନ୍ତ୍ର ହେବ, ସେଇମାନଙ୍କୁ ତାଙ୍କର ଶକ୍ତି, ସାମର୍ଥ୍ୟ ଏବଂ ଯୁବନୀତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରାଯିବ।
ରାଜଧାନୀ ଭୁବନେଶ୍ୱରରେ ବରିଷ୍ଠ ନାଗରିକଙ୍କ ଉପରେ ବୃଦ୍ଧି ପାଉଥିବା ଅପରାଧ ଚିନ୍ତାର କାରଣ ହୋଇଛି। ପ୍ରତ୍ୟେକ ଥାନାର ନୋଡାଲ ଅଫିସରଙ୍କୁ କାର୍ଯ୍ୟକ୍ଷମ କରି ନୂଆ ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ଦାବି କରିଛି ବରିଷ୍ଠ ନାଗରିକ ସଂଘ। ସିନିୟର ସିଟିଜେନ୍ ସେଲ୍କୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବାକୁ ପୋଲିସ କମିଶନରଙ୍କୁ କହିଛନ୍ତି ବରିଷ୍ଠ ନାଗରିକ। ଅପରାଧୀଙ୍କ ସଫ୍ଟ ଟାର୍ଗେଟରେ ଏବେ ବରିଷ୍ଠ ନାଗରିକ। ଗତ କିଛି ଦିନ ଧରି ସେମାନଙ୍କ ଉପରେ ବୃଦ୍ଧି ପାଉଥିବା ଅପରାଧରୁ ଏହା ସ୍ପଷ୍ଟ ପ୍ରମାଣିତ। ଆଚାର୍ଯ୍ୟ ବିହାରରେ ଦମ୍ପତିଙ୍କ ହତ୍ୟା, କଳିଙ୍ଗନଗରରେ ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କୁ ହତ୍ୟା, ଲୁଟ୍ ଭଳି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା। ଏଭଳିକି ଗତମାସ ନାଗେଶ୍ୱର ଟାଙ୍ଗିରେ ଘର ବାହାରେ ଗୁଳି କରି ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ବରିଷ୍ଠ ନାଗରିକଙ୍କ ସହ ଏଭଳି ଘଟଣା ଏବେ ନୀତିଦିନିଆ ହୋଇଯାଇଛି। ସୁରକ୍ଷା ଲାଗିଥିବା ସିନିୟର ସିଟିଜେନ୍ ସେଲ୍ ରାଜଧାନୀରେ ଠିକ୍ ଭାବରେ କାମ କରୁନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ କରିଛି ବରିଷ୍ଠ ନାଗରିକ ସଂଘ।
ମୋର ଏକ୍ସପେକ୍ଟେସନ୍ ହେଉଛି ବୟସ୍କ ଲୋକମାନେ ଘରେ ଅସୁରକ୍ଷିତ, ବାହାରେ ମଧ୍ୟ ଅସୁରକ୍ଷିତ। ସେମାନେ କିନ୍ତୁ ପ୍ରଥମ କଥା ହେଲା କେମିତି ସୁରକ୍ଷା ପାଇବେ, ସେମାନେ କେମିତି ଆଖିର ଲୁହ ଗଡ଼େଇବେନି, ଆନନ୍ଦରେ ହସି ହସି ଦିନ କଟେଇବେ। ସେଇଥିପାଇଁ ଆମେ କହିଥିଲୁ ବାର୍ଦ୍ଧକ୍ୟର ସୁଖମୟ ଜୀବନ ହେଉଛି ଏକମାତ୍ର କାମ୍ୟ ଆମମାନଙ୍କର। ସେମାନେ ଟିକେ ଇନ୍ଆକ୍ଟିଭ୍ ଥିଲେ। ପୋଲିସ କମିଶନର କହିଲେ ମୁଁ ନୂଆ କରି ଆସିଛି, ମୁଁ ଦେଖିବି ଏବଂ ତାକୁ ଆହୁରି ମଧ୍ୟ ରିଫର୍ମ କରିବି, ଅର୍ଗାନାଇଜ୍ କରିବି।
ପୂର୍ବରୁ ବହୁବାର ପୂର୍ବତନ ପୋଲିସ କମିଶନରଙ୍କ ନିକଟରେ ବରିଷ୍ଠ ନାଗରିକ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅଧିକାରୀଙ୍କ ସଂଖ୍ୟା କମ୍ ଥିବା କହି ବରିଷ୍ଠ ଅଧିକାରୀଙ୍କ ସୁରକ୍ଷାକୁ ଅଣଦେଖା କରିଚାଲିଥିଲେ ପୋଲିସର ବରିଷ୍ଠ ଅଧିକାରୀ। ପୁଣି ଥରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଦାବି କରି ନୂଆ କମିଶନରଙ୍କୁ ଭେଟିଛି ସଂଘ। ପୁରୁଣା ପୋଲିସ କମିଶନର ବଦଳିବା ପରେ ନୂଆ କମିଶନର ଭାବରେ ଯୋଗ ଦେଇଛନ୍ତି ରାଜେନ୍ଦ୍ର ପ୍ରସାଦ ଶର୍ମା। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା ରହିବ ବୋଲି ସୂଚନା ଦେଇଛନ୍ତି କମିଶନର।
ସିନିୟର ସିଟିଜେନ୍ ମାନେ ଅଛନ୍ତି, maybe some sense of insecurity there or women folk ରେ insecurity ଥିବ because of these kind of ruffians and hooligans only. So I can tell you that we will go strong against the street criminals as well as organized criminals, and it will take some time କି ଆମେ କେମିତି ଆମର କାର୍ଯ୍ୟ ସୁଚାରୁ ଭାବରେ କରିବା। ସେଥିପାଇଁ ଆମକୁ ମ୍ୟାନ୍ ପାୱାର ରିସୋର୍ସେସ୍, ଅନ୍ୟ ରିସୋର୍ସେସ୍ ଗୁଡ଼ା ମଧ୍ୟ ଦରକାର ଅଛି। That is a fact. So whatever resources are available, we shall try to get more manpower.
ବରିଷ୍ଠ ନାଗରିକଙ୍କ ସୁବିଧା ଅସୁବିଧା ତଦାରଖ ପାଇଁ ପ୍ରତ୍ୟେକ ଥାନାରେ ରହିଛନ୍ତି ଜଣେ ଜଣେ ନୋଡାଲ ଅଫିସର। ସେ ଥାନା ଅଞ୍ଚଳରେ କେତେଜଣ ବରିଷ୍ଠ ନାଗରିକ ରହିଛନ୍ତି ତାର ତାଲିକା ପ୍ରସ୍ତୁତ କରି ସୁରକ୍ଷା ପ୍ରଦାନ କରିବା ସେମାନଙ୍କର ମୁଖ୍ୟ କାମ। ହେଲେ ଗତ କିଛି ବର୍ଷ ହେବ ସୁପ୍ତ ରହିଥିବା ସିନିୟର ସିଟିଜେନ୍ ସେଲ୍ ଏବେ ବରିଷ୍ଠ ନାଗରିକଙ୍କୁ କେତେଦୂର ସୁରକ୍ଷା ଦେଇପାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସରୋଜ ବେହେରା, କନକ ଟିଭି। ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି। ରିଲିଜ୍ ହେଲା ଅପକମିଂ ଫିଲ୍ମ ଦି ଲଞ୍ଚ ବକ୍ସର ଟ୍ରେଲର। ସିରିୟସ୍ ରୋଲରେ ଇରଫାନ ଖାନ। ସେପ୍ଟେମ୍ବର 20ରେ ଆସିବ ପରଦାକୁ।